ଯାହା କେବେ ଓଡ଼ିଶାରେ ହେଇନଥିଲା, ଏମିତି ହବ ବୋଲି ଆଶା କରିନଥିଲେ, ତାହା ବିଜେପି ସରକାର କରି ଦେଖାଇଲା। ହଁ ଆଜ୍ଞା, ବିଜେପି ସରକାର ଏମିତି ଘୋଟାଲା କରିଲା ଯାହା କେବେ କେହି ଆଶା କରିନଥିଲେ। ଏଥିରେ ବଡ଼ ବଡ଼ ବିଜେପି ନେତାଙ୍କର ସମ୍ପୃକ୍ତି ଥିବା ସଫା ସଫା ଜଣାପଡ଼ିସାରିଛି। ଏଥିରେ ଥିବା ମୁଖ୍ୟ ଦଲାଲ ବିଜେପି ନେତାଙ୍କ ସହିତ ଫଟୋ ଉଠାଇଥିବାର ମଧ୍ୟ ନଜର ଆସିଛି। ଏହି ଦଲାଲ ପାଇଁ ଆଜି ଓଡ଼ିଶା ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ନିଜ ଜୀବନର ସ୍ୱପ୍ନ ଭାଙ୍ଗି ଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ କେଳଙ୍କାରୀ ସୃଷ୍ଟି କରିଛି ବିଜେପି ସରକାର। ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା ବିଜୁ ଯୁବ ଛାତ୍ର ଜନତା ଦଳ। ସିବିଆଇ ତଦନ୍ତ ପାଇଁ ଏତେ ଭୟ କାହିଁକି? ଟଙ୍କା ଦିଅ, ଚାକିରି ନିଅ କହି 200 କୋଟି ଟଙ୍କା ରୋଜଗାରରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସମ୍ପୃକ୍ତ ରହିଛି। ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ, କେତେ ଟଙ୍କା ତାଙ୍କ ପାଣ୍ଠିକୁ ଯାଇଛି ଆଉ କେତେ ଟଙ୍କା ତାଙ୍କ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି? ଘଟଣାରେ ରହିଛି ବିଜେପି ନେତା ଓ ମନ୍ତ୍ରୀଙ୍କ ସିଧା ସିଧା ସମ୍ପୃକ୍ତି। ଯୋଜନାବଦ୍ଧ ଭାବରେ ରଚା ଯାଇଥିଲା ଷଡ଼ଯନ୍ତ୍ର ଆଉ ଲୁଟି ନିଆଯାଇଥିଲା 200 କୋଟି ଟଙ୍କା। ଲାଞ୍ଚ ଦେଇଥିବା ଲୋକ ଗିରଫ ହୋଇଛି, ଲାଞ୍ଚ ନେଇଥିବା ଲୋକ ଗଲେ କୁଆଡେ? ଲାଞ୍ଚ ନେଇଥିବା ଲୋକର ଯେତିକି ଦୋଷ, ଦେଇଥିବା ଲୋକର ସେତିକି ଦୋଷ ସମ୍ବିଧାନ କହୁଛି। ଯଦି ଲାଞ୍ଚ ଦେଇଥିବା ଲୋକ ଗିରଫ ହେଇଛି, ଲାଞ୍ଚ ନେଇଥିବା ଲୋକ କୁଆଡେ ଯାଇଛି? କୋଉଠି ଲୁଚେଇ ରଖିଛି ତାକୁ ବିଜେପି ସରକାର? ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାରେ ଆଶାୟୀଙ୍କୁ ନ୍ୟାୟ ଦାବି ସହ ଅନିୟମିତତା ବିରୋଧକୁ ବିଜୁ ଜନତା ଛାତ୍ର ଦଳର ନେତୃତ୍ୱରେ ଭୁବନେଶ୍ୱରଠାରେ ହୋଇଛି ଜୋରଦାର ପ୍ରତିବାଦ। ପୋଲିସ ଏସ୍ଆଇ ନିଯୁକ୍ତିରେ ବ୍ୟାପକ ଅନିୟମିତତା ନେଇ ଦଳ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆରମ୍ଭରୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ଆସୁଛି ବିଜେଡି। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜୁ ଜନତା ଛାତ୍ର ଦଳ। ବିଜେପିରେ ମନମୋହନ ସାମଲ କହିଲେ, ଯିଏ ଏମିତି କେଳଙ୍କାରୀ କରିବ ସେ ପୋଲିସ ତଦନ୍ତ କରିବ କାହିଁକି? ହଁ, ପ୍ରକୃତରେ ବିଜେପି ପୋଲିସ ତଦନ୍ତ କରିନଥିଲା, ଏମାନଙ୍କୁ ଗିରଫ କରିଥିଲା ଆନ୍ଧ୍ର ପୋଲିସ, ଯାହା ସଫା ସଫା ପ୍ରେସମିଟ୍ରେ କହିସାରିଛନ୍ତି ବିଜୁ ଜନତା ଦଳର ମୁଖ୍ୟ ମୁଖ୍ୟ ନେତାମାନେ। ବିଜେପି ଶାସନରେ ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧ ଅହେତୁକ ବୃଦ୍ଧି ପାଉଥିବା ବେଳେ ଏବେ ଛାତ୍ର ସମାଜ ପ୍ରତି ମଧ୍ୟ ଅପରାଧ ଅହେତୁକ ବୃଦ୍ଧି ପାଉଛି। ଓଡ଼ିଶା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ, ଲଜ୍ଜିତ, ବଦନାମ ହେଉଛି। ଏବେ ସରକାରୀ ଚାକିରି ବିକ୍ରି ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗତ 15 ମାସ ଭିତରେ 16ଟି ନିଯୁକ୍ତି ପରୀକ୍ଷା ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି, ଯାହା ଯୋଗୁଁ ନିଯୁକ୍ତି ଆଶାୟୀମାନେ ହତାଶ ହୋଇଛନ୍ତି। ବିଜେପି ଡେଙ୍ଗୁରା ପିଟି କହୁଥିଲା ଯେ ବିଜୁ ଜନତା ଦଳ କାଳେ ଲାଞ୍ଚ ନେଉଛି, ଚାକିରି ବିକୁଛି। ପ୍ରକୃତରେ ଏବେ ଜଣା ପଡିଗଲା ଚାକିରି ବିକୁଛି କିଏ। ପୋଲିସ ଏସ୍ଆଇ ପଦବୀ ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସ 8 ଏବଂ 9ରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ବାତିଲ କାହିଁକି କରାଗଲା? ଏହାର ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ? ଏହାକୁ ଅକ୍ଟୋବର 7 ଓ 8ରେ କରିବା ପାଇଁ ସ୍ଥିର କରାଯାଇଥିଲା, ଯାହାକୁ 30 ସେପ୍ଟେମ୍ବର ଦିନ ଆଉ ଥରେ ପୁଣି ବାତିଲ କରାଗଲା। ଏହି ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତିରେ ସମ୍ପୃକ୍ତ ଥିବା 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲଙ୍କୁ ଶ୍ରୀକାକୁଲମ ପୋଲିସ ଦ୍ୱାରା ଗିରଫ କରାଯାଇଛି। ନିଯୁକ୍ତି ପାଇଁ ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଥିବା ସଂସ୍ଥା ଦ୍ୱାରା ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମାଧ୍ୟମରେ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ଗିରଫ ପରୀକ୍ଷାର୍ଥୀମାନେ ମୋଟା ଅଙ୍କର ଲାଞ୍ଚ ଦେଇ ଏହି ଚାକିରି ହାତେଇବା ପାଇଁ ଉଦ୍ୟମ କରିଥିଲେ ବୋଲି କୁହାଯାଉଛି। ପ୍ରାୟ 200 କୋଟି ଟଙ୍କା ଏହି ଜାଲିଆତି ହୋଇଥିବା କୁହାଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଲାଞ୍ଚ ଦେଇଥିବା ଅଭିଯୋଗରେ ପରୀକ୍ଷାର୍ଥୀମାନେ ଯଦି ଗିରଫ ହେଲେ, ତାହେଲେ ଲାଞ୍ଚ ଗ୍ରହଣ କରିଥିବା ବ୍ୟକ୍ତିମାନେ ଗିରଫ ହେଉନାହାନ୍ତି କାହିଁକି? 933 ଜଣ ଏସ୍ଆଇ ପଦବୀରେ ନିଯୁକ୍ତି ଦେବା ପାଇଁ ଆବଶ୍ୟକୀୟ ପରୀକ୍ଷାକୁ ପରିଚାଳନା କରିବା ପାଇଁ ଭାରତ ସରକାରଙ୍କ ସଂସ୍ଥା ଆଇଟିଆଇକୁ ପ୍ରଦାନ କରାଯାଇଥିଲା। ଏହି କାମ ପାଇଁ ଆଇଟିଆଇ ତାର ସହଯୋଗୀ ଭାବରେ ଗୁଜୁରାଟ ରିଚ୍ ମାଇଣ୍ଡ ଡିଜିଟାଲକୁ ନେଇଥିଲା। ଏପ୍ରିଲ 2025ରେ ରାଜ୍ୟ ସରକାର ସନ୍ତୋଷ ଉପାଧ୍ୟାୟଙ୍କୁ ଅବ୍ୟବହିତ ଦେଇ ତାଙ୍କ ଜାଗାରେ ସୁଶାନ୍ତ ନାଥଙ୍କୁ ନିଯୁକ୍ତି ଦେଇଥିଲେ। ଏହାପରେ ଆଇଟିଆଇ ଦ୍ୱାରା ରିଚ୍ ମାଇଣ୍ଡକୁ ହଟାଯାଇ ଓଡ଼ିଶାର ଏକ ସଂସ୍ଥା ସିଲିକନ ଡିଜିଟେକକୁ ସହଯୋଗୀ ଭାବରେ ଦିଆଯାଇଥିଲା। ସିଲିକନ ଡିଜିଟେକ୍ ତାର ସହଯୋଗୀ ଭାବରେ ବ୍ରହ୍ମପୁର ସ୍ଥିତ ପଞ୍ଚସଫ୍ଟ ଟେକ୍ନୋଲୋଜି ନାମକ ଏକ ଅନଭିଜ୍ଞ କମ୍ପାନୀକୁ ଦାୟିତ୍ୱ ଦେଇଥିଲା। ଏହି ପଞ୍ଚସଫ୍ଟ ସଂସ୍ଥା ଦ୍ୱାରା ମୁଖ୍ୟତଃ ମୋଟା ଅଙ୍କର ଟଙ୍କା ନେଇ ଜାଲିଆତି କରି ଚାକିରି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ଏହା ଆଗରୁ ସୁରଚିତ ପ୍ଲାନ୍ ଥିଲା, ତେଣୁ ବୋଧେ ଏଭଳି କରାଯାଇଥିଲା। ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ଶଙ୍କର ପୃଷ୍ଟି ବିଜେପି ଦଳର ଜଣେ ସଦସ୍ୟ ଏବଂ ଜଣାଶୁଣା ନେତା ଭାବରେ ପରିଚିତ। କେଉଁ ପରିସ୍ଥିତିରେ ଓ କାହା ନିର୍ଦ୍ଦେଶରେ ପଞ୍ଚସଫ୍ଟ ଭଳି ଏକ ଅନଭିଜ୍ଞ କମ୍ପାନୀକୁ ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା ବୋଲି ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରଶ୍ନ କରିଛି। ଏହି ଘଟଣାରେ ତଦନ୍ତ ପୋଲିସ କରୁଛି, ଯିଏ ନିଜେ ଏଥିରେ ସମ୍ପୃକ୍ତ ରହିଛି। ଚାକିରି ଚୋର ଗାଦି ଛାଡ଼ ସରକାର ବିରୋଧରେ ହେଇଥିବା ଏହି ଆନ୍ଦୋଳନରେ ନେତୃତ୍ୱ ବିଜୁ ଯୁବ ଜନତା ଛାତ୍ର ଦଳର ଦୁଇ ସଭାପତି ଶ୍ରୀ ଚିନ୍ମୟ ସାହୁ, ଶ୍ରୀମତୀ ଇସ୍ପିତା ସାହୁଙ୍କ ସହିତ ଦଳର ସାଧାରଣ ସମ୍ପାଦକ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଆରିଆ, ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର ସାହୁ, ପୂର୍ବତନ ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଶ୍ରୀମତୀ ମନ୍ମଥ ରାଉତରାୟ, ଶ୍ରୀ ଅରମେଶ ପତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜୁ ଜନତା ଛାତ୍ର ଦଳର ଏହି ସବୁ ପ୍ରଶ୍ନର ଉତ୍ତର କେବେ ରଖୁଛନ୍ତି ସରକାର, କେବେ ହେଉଛି ସିବିଆଇ ତଦନ୍ତ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।